ଦେଖନ୍ତୁ ବାରିପଦା ରଥଯାତ୍ରା କିଭଳି ଭାବରେ ଜନସମୁଦ୍ର, ଆଗରେ ପଛରେ ଉଭୟ ପାର୍ଶ୍ୱରେ କୋଠାବାଡ଼ିରେ ଚାରିଆଡ଼େ ଲୋକ ସମାବେଶ ଅଛନ୍ତି। ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ଭିତରେ ବାରିପଦା ରଥଯାତ୍ରା। ଆଜି ପ୍ରଭୁ ବଳଭଦ୍ରଙ୍କ ରଥ ଟଣା ହେଉଛି। ସୁଭଦ୍ରାଙ୍କ ରଥକୁ ମା ଭଉଣୀମାନେ ଟାଣିବା ପାଇଁ ଯାଉଛନ୍ତି। ଭକ୍ତମାନଙ୍କ ଭିତରେ ଅନେକ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଅତି ସୁନ୍ଦର ଭାବରେ ଏ ପ୍ରବଳ ଜନସମୁଦ୍ର ମଧ୍ୟରେ ବାରିପଦା ରଥ ଟଣା ଚାଲିଛି।
ଛୋଟବେଳୁ ଇଚ୍ଛା ଥିଲା ନାଚିବା ପାଇଁ, ନାଚି ପାରିନଥିଲି। ଏ ବର୍ଷ ଫାଷ୍ଟ ନାଚିଲି। 5 ବର୍ଷ ହେଲାଣି ଓଡ଼ିଶୀ ଶିଖୁଛି। ଗୁରୁ ବର୍ଣ୍ଣରୂପା ମହାନ୍ତି, ତାଙ୍କ ପାଖରୁ ଶିଖୁଥିଲି। ବହୁତ ଦିନରୁ ଶୁଣିଛି କାଳିଆ ସାମ୍ନାରେ ନାଚନ୍ତି, ଜାଣିନଥିଲି ଏଠି ବି ନାଚନ୍ତି ବୋଲି। ତାପରେ ମୁଁ ଭାବୁଥିଲି ମୁଁ ବି ନାଚିବି, କେବେ ଗୋଟେ ନାଚିବି, କିନ୍ତୁ ଆଜି ସେଇ ସ୍ୱପ୍ନ ବହୁତ ସାକାର ହେଲା। ବହୁତ ଖୁସି ଲାଗୁଛି। କାଳିଆ ରଥର ସାମ୍ନାରେ ତ ନାଚିନି, କିନ୍ତୁ ବଳଭଦ୍ର ରଥଙ୍କ ସାମ୍ନାରେ, ଭାଇଙ୍କ ସାମ୍ନାରେ ନାଚିଲି, ବହୁତ ଖୁସି ଲାଗୁଛି।
ହରିବୋଲ, ହରିବୋଲ, ହରିବୋଲ ଦିଅନ୍ତୁ, ହରିବୋଲ ଦିଅନ୍ତୁ। ମା ମାନେ ହୁଳହୁଳି ଦିଅନ୍ତୁ, ହରିବୋଲ ଦିଅନ୍ତୁ।
ଲାଗିଛନ୍ତି ନିଜ ଶକ୍ତି ଦେଖିବା ପାଇଁ। ଆସନ୍ତୁ ଆମେ କଥାବାର୍ତ୍ତା କରିବା ଏବଂ ଜାଣିବା କି କେମିତି
ବହୁତ ଭଲ ଲାଗୁଛି। ଜୟ ମା ସୁଭଦ୍ରା। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ।
ଯେହେତୁ ବାରିପଦାର ଗୋଟେ ଦିନ ପରେ ହେଉଛି, ମାନେ ସବୁ ତିନିଟା ଯାକ ରଥ ଟାଣନ୍ ଆଉ ଟାଣିବେ। ଏଇନା ଟିକେ ପରେ ଆଉ ଥରେ ମହିଳାମାନେ ଟାଣିବେ କାଲି ସୁଭଦ୍ରା। ମୁଁ ଆଡମିନିଷ୍ଟ୍ରେସନ, ପୁଲିସ ଆଉ ମିଡ଼ିଆକୁ ବି ଧନ୍ୟବାଦ ଦେଇ ଚାହୁଁଛି, କାହିଁକିନା ସେ ମିଡ଼ିଆ ଗୋଟେ ଭଲ କରି ଫୋକସ୍ କରୁଛନ୍ ଆଉ ପୁଲିସ ଆଉ ପ୍ରଶାସନ ବହୁତ ଭଲ କରି ଏଟାକୁ ଅର୍ଗାନାଇଜ କରୁଛି।
ମହିଳା ରଥ ଟାଣିବେ, ଏଇଟା କେବେରୁ ଆରମ୍ଭ ହେଇଛି, କେବେ?
ଏଇଟା ବହୁତ ଆଗରୁ ମହାରାଜା ପୂର୍ଣ୍ଣଚନ୍ଦ୍ର ଟାଇମରେ ଏଇଟା ହଉଥିଲା, ତାପରେ ବନ୍ଦ ହେଇଗଲା। ତାପରେ ଆଉ ଥରେ ଯେବେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଲା, ତ 1971 କି 72ର ଆଉ ଥରେ ଆରମ୍ଭ ହେଇଛି।
ଆହୁରି ବାହାରକୁ ଆସନ୍ତୁ ଆପଣମାନେ।
ଆପଣ ଦେଖୁଥିବେ, ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଯାଇଛି। ଆଉ ବାକି ରହିଲା ଯେଉଁ ସୁଭଦ୍ରା ରଥକୁ ମହିଳାମାନେ ଟାଣନ୍ତି। ଆପଣ ଜାଣିଥିବେ ଯେ ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଗୋଟେ ପରମ୍ପରା ଅଛି ଯେ ମହିଳାମାନଙ୍କର ମା ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ଟାଣନ୍ତି। ଏଇଟା ଆଜି ନୁହେଁ, ପ୍ରାୟ 150 200 ବର୍ଷ ପୂର୍ବରୁ ମା ସୁଭଦ୍ରାଙ୍କ ରଥ ମାନେ ଏଠି ମହିଳାମାନେ ଟାଣନ୍ତି। ଏଇଟା ହେଉଛି ଗୋଟେ ନିଆରା ଅନୁଭୂତି। ସାରା ଭାରତ ବର୍ଷରେ, ସାରା ପୃଥିବୀରେ ମା ସୁଭଦ୍ରାଙ୍କ ରଥ ଖାଲି ମହିଳାମାନେ ଟାଣିବା ନଜିର ନାହିଁ, କିନ୍ତୁ ଏଇଟା ଆମର ମୟୁରଭଞ୍ଜର ତତ୍କାଳୀନ ମହାରାଜାମାନଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ମହିଳାମାନେ ସୁଭଦ୍ରା ରଥକୁ ଟାଣନ୍ତି।
ଏ ବର୍ଷ କ'ଣ ନୂତନ ଦେଖିବାକୁ?
ଦେଖନ୍ତୁ, ଏ ବର୍ଷ ବଡ଼ଦାଣ୍ଡକୁ ଖୁବ୍ ସୁନ୍ଦର ଭାବରେ ବାରିପଦା ପୌର ପରିଷଦ ତରଫରୁ ତାକୁ ସୁନ୍ଦର ଭାବରେ ଚିତ୍ର ସବୁ କରାହେଇଛି, ସୁନ୍ଦର ଆର୍ଟ ସବୁ କରାଯାଇଛି। ସେଇଟା ପ୍ରମୁଖ ଦେଖିବେ ଆପଣ, ଯୁବପିଢ଼ିମାନେ ସେ ଜାଗାରେ ଠିଆ ହେଇକି ସେମାନେ ପ୍ରାୟ ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି ଏବଂ ହଜାର ହଜାର ଦର୍ଶକ ସେଥିରେ ଆକୃଷ୍ଟ ହେଉଛନ୍ତି। ଏବଂ ତା ସହିତ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କ ରଥକୁ, ତୋରଣକୁ ଯେଉଁ ସୁନ୍ଦର ଭାବରେ ତାକୁ ତିଆରି କରାଯାଇଛି, ଯେଉଁ ଶିଳ୍ପୀମାନେ ବି ତିଆରି କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏଇଟା ହିଁ ଆମର ପରମ୍ପରା ଏବଂ ଏ ପରମ୍ପରା ଏବେର ନୁହେଁ, ଦୀର୍ଘ ବର୍ଷ ଧରି, ଶହ ଶହ ବର୍ଷ ଧରି ଏ ପରମ୍ପରା ଚାଲି ଆସୁଛି। ଏବଂ ବାରିପଦା ସହରର ଭାଇଚାରା ଆଜି ଦେଖୁଥିବେ ଯେ କୌଣସି ଜାଗାରେ କୌଣସି କିଛି ପ୍ରକାରର ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇନି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, କୌଣସି ରଥଯାତ୍ରାରେ କିଛି ଅପ୍ରୀତିକର ଘଟଣା ଘଟେନି। ସମସ୍ତେ ମିଳିମିଶିକି ଆମେ ସମସ୍ତେ ରଥକୁ ଟାଣୁ।
ପୁରୀର ରଥଯାତ୍ରା ହୁଏ, ତା ପରଦିନ ହୋଇଥାଏ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା।
ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥଯାତ୍ରା ଭିନ୍ନ ଏବଂ ନିଆରା ମଧ୍ୟ, କାହିଁକି ନା ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥଯାତ୍ରା 2 ଦିନ ଧରି ଚାଲିଥାଏ। ପ୍ରଥମ ଦିନ ଆପଣଙ୍କର ବଳଭଦ୍ରଙ୍କର ରଥ ଯାଇ ମାଉସୀ ମା ମନ୍ଦିର ପହଞ୍ଚିଲା ପରେ ମା ସୁଭଦ୍ରାଙ୍କର ରଥ ଯାଇ ଆପଣଙ୍କର ଅଧ ରାସ୍ତାରେ ଆପଣଙ୍କ ବାରିପଦା ଟାଉନ ଥାନାରେ ପହଞ୍ଚିଥାଏ। ଆଉ ଆଜି ଆପଣ ଦେଖିପାରୁଥିବେ ଯେପରି ମା ସୁଭଦ୍ରାଙ୍କର ରଥ ଏଠାରେ ପହଞ୍ଚି ଯାଇଛି ଏବଂ ଭକ୍ତମାନେ ବହୁତ ଆନନ୍ଦ ବର୍ଣ୍ଣନ କରୁଛନ୍ତି। ଏବଂ କାଲି ମଧ୍ୟ ଏହି ରଥ ଏଠାରୁ ଯିବ ମାଉସୀ ମା ମନ୍ଦିର ଏବଂ ଜଗନ୍ନାଥଙ୍କର ରଥ ଏକ ଜଗନ୍ନାଥ ମନ୍ଦିରରୁ ମାଉସୀ ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।